ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଅନୁଭୂତି ସହ ଗୋଟେ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଅନୁଭୂତିଟି ମୁଁ ଅମୃତ ଅନୁଭବ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍। ଆଜିର ଅନୁଭୂତିଟି ହେଉଛି ସୁନ୍ଦରଗଡ଼ ବରଗାଁର ଜ୍ୟୋତି ପାଣିଗ୍ରାହୀଙ୍କର। ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିବା ମଣିଷଟିଏ, ଈଶ୍ୱର ବିଶ୍ୱାସୀ ମଣିଷଟିଏ, ସକାଳୁ ସନ୍ଧ୍ୟା ଯାଏଁ, ଦିନରୁ ରାତି ଯାଏଁ, ପ୍ରତି ମୁହୂର୍ତ୍ତରେ ତା ମନ କେବଳ ପ୍ରଭୁଙ୍କୁ ହିଁ ଖୋଜିଥାଏ। ପ୍ରଭୁ ହେଉଛନ୍ତି ତା ପାଇଁ ଅନ୍ଧାରରେ ଆଲୋକ ସଦୃଶ। ଜୀବନରେ ତ ଅନେକ ଘଟଣା ଘଟିଯାଇଥାଏ, କିନ୍ତୁ ପ୍ରଭୁଙ୍କୁ ନେଇ ଯେଉଁ ସବୁ ଘଟଣା ଘଟିଯାଇଥାଏ, ସେସବୁ ଆମ ହୃଦୟର ପୁରା ଅନ୍ତରତମ ପ୍ରଦେଶରେ ସାଇତି ହେଇକିନା ରହିଥାଏ। ତାକୁ କ'ଣ କିଏ କେବେ ଭୁଲିପାରେ? ସେମିତି ଗୋଟେ ଅଭୁଲା ଘଟଣାଟେ ଜ୍ୟୋତିଙ୍କ ଜୀବନରେ ଘଟିଯାଇଥିଲା। 1992 ମସିହାର ଘଟଣାଟି। ସେତେବେଳକୁ ଜ୍ୟୋତିଙ୍କର ମାଆଙ୍କର ଦେହ ବହୁତ ଖରାପ ହେଇଯାଇଥିଲା। ଏତେ ଜୋରରେ ତାଙ୍କ ମାଆଙ୍କର ପେଟ ବ୍ୟଥା କରୁଥାଏ ଯେ ସେ କଷ୍ଟକୁ ସେ ଜମା ବି ସହ୍ୟ କରିପାରୁନଥାନ୍ତି। ଆଉ ମାଆଙ୍କର ଏପରି ଅବସ୍ଥା ଦେଖି ଜ୍ୟୋତିଙ୍କର ବି ଭାରି ଚିନ୍ତା ବଢ଼ିଯାଇଥାଏ। ଦିନସାରା କେବଳ ତାଙ୍କର ମାଆଙ୍କର ପୁରା ପେଟ ବ୍ୟଥା ହେଉଥାଏ ଆଉ ଭାରି ବାନ୍ତି କରି ଚାଲିଥାନ୍ତି ତାଙ୍କ ମା। ଜ୍ୟୋତିଙ୍କୁ ବି ଦେଖିକି ତାଙ୍କ ମାଆଙ୍କର ଏପରି କଷ୍ଟ ଭାରି ଦୁଃଖ ଲାଗୁଥାଏ। କ'ଣ କରିବେ ସେ କିଛି ବୁଝିପାରୁନଥାନ୍ତି। ଛୋଟବେଳୁ ହିଁ ସେ ତାଙ୍କ ବାପାଙ୍କୁ ହରେଇକି ଅତି ଦୁଃଖରେ ଥାଆନ୍ତି। ତାଙ୍କ ବାପାଙ୍କୁ ବହୁ ଚେଷ୍ଟା କରିବା ସତ୍ତ୍ୱେ ବି ସେ ବଞ୍ଚେଇ ପାରିନଥିଲେ। ବାପା ଥିଲେ ତାଙ୍କର ଜଣେ କ୍ୟାନ୍ସର ରୋଗୀ। ଅନେକ ଚିକିତ୍ସା, ଅନେକ ଚେଷ୍ଟା ସତ୍ତ୍ୱେ ବି ଅସମୟରେ ହିଁ ତାଙ୍କ ବାପା ତାଙ୍କୁ ଛାଡ଼ିକିନା ଚାଲି ଯାଇଥିଲେ। ଏପଟେ ତାଙ୍କର ବଡ଼ ଭାଇ, ଜ୍ୟୋତିଙ୍କର ଯିଏ ବଡ଼ ଭାଇ, ସେ ବହୁତ ଦୂରରେ ବିଶାଖାପାଟଣାରେ ରହୁଥାନ୍ତି। ସେଥିପାଇଁ ଜ୍ୟୋତିଙ୍କ ପାଇଁ ତାଙ୍କ ମା ହିଁ ଥିଲେ ସବୁ କିଛି। ସେଥିପାଇଁ ମାଆଙ୍କର ଏପରି କଷ୍ଟ ଦେଖିକି ସେ ଭାରି ବ୍ୟସ୍ତ ହୋଇପଡ଼ୁଥାନ୍ତି। ଯେମିତି ସନ୍ଧ୍ୟା ହେଇ ଆସିଲା, ତାଙ୍କ ମାଆଙ୍କ ଅବସ୍ଥା ଅତି ବିଗିଡ଼ିଗଲା, ଅତି ଖରାପ ହେଇଗଲା। ସେଠୁ ସେ ଗୋଟେ କାର୍ଟେ କରିକି ସମ୍ବଲପୁରର ଗୋଟେ ନର୍ସିଂହୋମରେ ନେଇକିନା ତାଙ୍କୁ ଆଡ଼ମିଟ୍ କରାଇଲେ। ସେଦିନ ରାତି ସାରା ତାଙ୍କ ମା ବହୁତ କଷ୍ଟ ପାଇଥାନ୍ତି। ଏପଟେ ଦିନ ସାରା ବାନ୍ତି କରି କରିକି ଥକି ଯାଇଥାନ୍ତି ଆଉ ଦୁର୍ବଳ ବି ହେଇଯାଇଥାନ୍ତି। ସେଠୁ ତା ପରଦିନ ସଙ୍ଗେ ସାଙ୍ଗେ ସେ ଡକ୍ଟର ଭୁବନ ମିଶ୍ରଙ୍କୁ ନା ନେଇକି ତାଙ୍କ ମାଆଙ୍କୁ ଦେଖେଇଲେ। ଡକ୍ଟର ମିଶ୍ର ହେଉଛନ୍ତି ବୁର୍ଲା ଭୀମସାରର ଜଣେ ରିଟାୟାର୍ଡ଼ ପ୍ରଫେସର ଆଉ ଜଣେ ଅଭିଜ୍ଞତାଧାରୀ ଡକ୍ଟର। ଆଉ ଡକ୍ଟର ମିଶ୍ରଙ୍କ ବ୍ୟବହାର ହେଉଛି ଅତି ଅମାୟିକ, ଅତି ସରଳ, ମାର୍ଜିତ ଆଉ ନମ୍ର ବ୍ୟବହାର ତାଙ୍କର। ସେ ସାଙ୍ଗେ ସାଙ୍ଗେ ଆସିକି ତାଙ୍କ ମାଆଙ୍କୁ ଦେଖିଲେ, ଦେଖିକି ତାଙ୍କ ହାତରେ ସାଲାଇନ୍ ଲଗେଇଦେଲେ। ତା ପରଦିନ ସକାଳୁ ତାଙ୍କ ମାଆଙ୍କର ପେଟର ଅଲ୍ଟ୍ରାସାଉଣ୍ଡ କରାଗଲା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଜଣାଗଲା ଯେ ତାଙ୍କ ମାଆଙ୍କର ପାକସ୍ଥଳୀ ପାଖ ଖାଦ୍ୟ ନଳୀରେ ହାର୍ନିଆ ହେଇଯାଇଥାଏ ବୋଲି। ଯେହେତୁ ହାର୍ନିଆ ହେଇଯାଇଥାଏ, ତ ହାର୍ନିଆ ଖାଦ୍ୟ ନଳୀକୁ ପୁରା ବ୍ଲକ୍ କରିଦେଇଥାଏ। ତେଣୁକରି ତାଙ୍କର ପେଟ ବ୍ୟଥା ବି ହେଉଥାଏ ଆଉ ବାନ୍ତି ହେଉଥାଏ। ସେଠୁ ଡକ୍ଟର ମିଶ୍ର କହିଲେ ଯେ ଅପରେସନ୍ କରିବା ନିହାତି ଜରୁରୀ। କିନ୍ତୁ ଅପରେସନ୍ କରିବା ପାଇଁ ବି ଗୋଟେ ବଡ଼ ବାଧାଟେ ଥିଲା, କାହିଁକି ନା ଜ୍ୟୋତିଙ୍କର ମା ଥିଲେ ଜଣେ ପୁରୁଣା ଶ୍ୱାସ ରୋଗୀ। ଆଉ ଅପରେସନ୍ କରିବା ମାନେ ଆନାସ୍ଥେସିଆ ଦେବାକୁ ପଡ଼ିବ। ଆଉ ଶ୍ୱାସ ରୋଗୀଙ୍କୁ ଆନାସ୍ଥେସିଆ ଦେବା ମାନେ ତାଙ୍କ ଜୀବନ ପ୍ରତି ବିପଦ। ତାଙ୍କୁ କେବଳ ଲୋକାଲ୍ ଆନାସ୍ଥେସିଆ ହିଁ ଦିଆଯାଏ। ଏ କଥା ଶୁଣିକି ଜ୍ୟୋତି ପୁରା ଅଥୟ ହେଇ ପଡ଼ିଥାନ୍ତି। ଏପଟେ ତାଙ୍କ ବଡ଼ ଭାଇ ବି ଆସିକିନା ପହଞ୍ଚି ଯାଇଛନ୍ତି। ସିଏ ବି ଭାବି ପାରୁନଥାନ୍ତି କ'ଣ କରିବେ। ଡକ୍ଟର ମିଶ୍ର ପୁଣି କହୁଥାନ୍ତି ଯେ ଲୋକାଲ୍ ଆନାସ୍ଥେସିଆ ଦେଇକିନା ଏତେ ବଡ଼ ଅପରେସନ୍ଟା କରିବା ସମ୍ଭବ ନୁହେଁ। ଆଉ ଯଦି ନାକ ପଟେ ଆନାସ୍ଥେସିଆ ଦିଆଯାଏ, ତାହେଲେ ତାଙ୍କ ଜୀବନ ବଞ୍ଚାଇବା ପାଇଁ କେବଳ ସେ 20% ଆଶା ହିଁ ଦେଇପାରିବେ, ଆଉ 80% ଆଶା ତାଙ୍କ ହାତରେ ନାହିଁ, ସିଏ ଦେଇପାରିବେନି। ଏକଥା ଶୁଣିଲା ପରେ ଜ୍ୟୋତିଙ୍କର ମୁଣ୍ଡ କିଛି ବି କାମ କରୁନଥାଏ। ଆଉ ତାଙ୍କ ବଡ଼ ଭାଇ ବି କିଛି ଭାବି ପାରୁନଥାନ୍ତି କ'ଣ କରିବେ ଏ ସମୟରେ। ପ୍ରଭୁଙ୍କ ଉପରେ ଛାଡ଼ିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବି ଉପାୟ ନଥାଏ। ମଣିଷ ବା କ'ଣ କରିପାରିବ ସତରେ? ଯାହା ଚାହିଁବେ ଈଶ୍ୱର ହିଁ ଚାହିଁବେ। ମଣିଷ ହାତରେ ବା କ'ଣ ଅଛି? କଥାରେ ଅଛି ବା, ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ସେଦିନର ଜ୍ୟୋତି ଅତି ବିକଳ ହେଇ କେବଳ ତାଙ୍କ ପ୍ରଭୁ କାଳିଆକୁ ହିଁ ଡାକି ଚାଲିଲେ, ହେ କାଳିଆ, ତୁ ଯଦି ସତରେ ଦୁଃଖୀର ଗୁହାରି ଶୁଣିପାରୁ, ଦୁଃଖୀର ଅନ୍ତର ବେଦନା ବୁଝିପାରୁ, ତାହେଲେ ମୋ ଡାକ ଶୁଣ ହେ ପ୍ରଭୁ, ମୋ ମାଆଙ୍କୁ ଭଲ କରିଦିଅ। କାଳିଆ ଉପରେ ଜ୍ୟୋତିଙ୍କର ସମ୍ପୂର୍ଣ୍ଣ ଆଶା ଆଉ ଭରସା ଥିଲା। ଆଉ କାଳିଆ ବି ତାଙ୍କର ସେ ଆଶା ଆଉ ଭରସାକୁ ଭାଙ୍ଗିବାକୁ ଦେଇନଥିଲା। ସତକୁ ସତ ତାଙ୍କ ମା ବିନା ଅପରେସନରେ ହିଁ ସାଲାଇନ୍ ଆଉ କେବଳ ଔଷଧରେ ହିଁ ଭଲ ହେଇଯାଇଥିଲେ। ପ୍ରାୟ 10 ଦିନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଆରୋଗ୍ୟ ଲାଭ କରିକିନା ଘରକୁ ଫେରିଥିଲେ। ସେଦିନରୁ ଜ୍ୟୋତିଙ୍କର କାଳିଆ ଉପରେ ବିଶ୍ୱାସ ଆହୁରି ବଢ଼ି ଯାଇଥିଲା। କୁହନ୍ତି ବା, ଯିଏ କାଳିଆକୁ ସମ୍ପୂର୍ଣ୍ଣ ସମର୍ପଣ ଭାବ ନେଇକିନା ତା ଦୁଃଖ ଜଣାଏ, ତାକୁ ସେ କେବେ ବି ନିରାଶ କରେନି, ନିଶ୍ଚୟ ତା ଡାକ ଶୁଣେ ବୋଲି। ଭକ୍ତର ଡାକ ଶୁଣେ ବୋଲି ତ ସେ ଭକ୍ତ ବାନ୍ଧବ। ସେଦିନର ସେଇ ଅମୃତ ଅନୁଭବଟି ଜ୍ୟୋତିଙ୍କ ଜୀବନରେ ଗୋଟେ ସ୍ମୃତିପୂର୍ଣ୍ଣ ଘଟଣା ହେଇ, ଗୋଟେ ଅଭୁଲା ଘଟଣା ହେଇକିନା ରହିଯାଇଛି, ଯାହାକୁ ସେ କେବେ ବି ଭୁଲି ପାରିବେନି। କାଳିଆକୁ ଯିଏ ବିଶ୍ୱାସ ରଖିକିନା ଡାକିଛି, କାଳିଆ ତା ଡାକ ନିଶ୍ଚୟ ଶୁଣିଛି। ସେ କଥାରେ ଅଛି ବା, ରଖେ ହରି ତ ମାରେ କିଏ। ଆଜିର ଅନୁଭୂତିଟି ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିଦେବେ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ଅନୁଭୂତିଟି କିପରି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।